ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଳାରେ ବିଭିନ୍ନ ପ୍ରକାରର ଷ୍ଟଲ୍ ବୁଲିଥିଲୁ। ବୁଲିବା ଦେଖିବା ପରେ ରାଜସ୍ଥାନୀ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ମିଳୁଥିବା ବେଳେ ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶାର ମିଶନ ଶକ୍ତି ଦ୍ୱାରା ପରିଚାଳିତ ମିଲେଟ୍ ମେଡ଼୍ ଯେଉଁ ରହିଛି, ଯେଉଁ ମାଣ୍ଡିଆ ଦ୍ୱାରା ଆୟୋଜନ ହେଉଥିବା ବା ଖାଦ୍ୟ ପ୍ରସ୍ତୁତ କରାଯାଇଛି, ତାର ଗୋଟେ ଷ୍ଟଲ୍ ପଡ଼ିଥିଲା। ଦେଖିପାରୁଥିବେ କିଭଳି ଭାବେ ଷ୍ଟଲ୍ ରହିଛି, ସବୁ ପ୍ରକାରର ଜିନିଷ ରହିଛି। କେକ୍ଠୁ, ଚକୋଲେଟ୍ଠୁ, ବିସ୍କେଟ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମିକ୍ସଚର୍, ଗାଣ୍ଠିଆ ଏବଂ ସେଉ ସମସ୍ତ ପ୍ରକାର ମିଳୁଛି ଏବଂ ଗୋଟେ କହିପାରିବା ମୁଆଁ ମଧ୍ୟ ମିଳୁଛି। ଗୋଟେ କଥା, ଓଡ଼ିଶାରେ ଯେତେବେଳେ ବର୍ତ୍ତମାନ ମାଣ୍ଡିଆକୁ ନେଇ ଗର୍ବ ଗୌରବ ରହୁଥିବା ବେଳେ ଏବେ ସବୁଠାରୁ ଖୁସିର ମାହୋଲ ଯେ ଏବେ ବର୍ତ୍ତମାନ ଯେଉଁ ମାହୋଲ ରହିଛି, ସମସ୍ତେ ଏଠି ଆସୁଛନ୍ତି, ସମସ୍ତେ ଏଠି ଆସର ଭିତରେ ମଜା ମସଲିସ୍ ହେଲା ଭିତରେ କେଉଁଠି ନା କେଉଁଠି ଓଡ଼ିଆ ପରମ୍ପରା ବା ଓଡ଼ିଆ ଖାଦ୍ୟକୁ ମଧ୍ୟ ମନେ ପକାଉଛନ୍ତି। ଓଡ଼ିଆ ଖାଦ୍ୟକୁ ଖାଇବା ପାଇଁ ଲୋକମାନଙ୍କ ମଧ୍ୟରେ ଆଗ୍ରହ ହୋଇଛନ୍ତି ଏବଂ ସମସ୍ତେ। ଏଇଟା କ'ଣ ଅଛି ଭାଇ? ଦେଖିପାରୁଥିବେ ମିଲେଟ୍ର ମାଣ୍ଡିଆର ଯେଉଁଭଳି ଭାବେ ଲଡ଼ୁ କରାଯାଇଛି ବା ବିଭିନ୍ନ ପ୍ରକାର ଖାଦ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ଭେଜିଟେବୁଲ୍ ଚପ୍ ମଧ୍ୟ କରାଯାଇଛି, କାକରା କରାଯାଇଛି, ବିଭିନ୍ନ ପ୍ରକାର ଜିନିଷ ଯାଉଛି। ଆପଣ ଯାହା ଅନ୍ୟ ସାମଗ୍ରୀ ମଧ୍ୟ ଖାଇବା ପାଉଥିଲେ, ଯାହା ଅଟା ସୁଜି ମାଧ୍ୟମରେ ଯାହା କରୁଥିଲେ, ତାହା ବର୍ତ୍ତମାନ ମାଣ୍ଡିଆ ମାଧ୍ୟମରେ ଆପଣ ପାଇପାରିବେ। କେଉଁଠି ନା କେଉଁଠି ସବୁ କ୍ଷେତ୍ରରେ ମାଣ୍ଡିଆ ମିଶିଛି। ମାଣ୍ଡିଆ ମିଶିବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ଯେତେବେଳେ ନୂଆ ଦେଖୁଛନ୍ତି, ନୂଆ ଖାଇବା ପାଇଁ ଆଶା କରୁଛନ୍ତି, ନୂଆ ଖାଉଛନ୍ତି ଏବଂ ଭୁବନେଶ୍ୱରରେ ଏଡ଼େ ବଡ଼ ମାହୋଲ ଭିତରେ, ନାଚ ଗୀତର ଆସର ଭିତରେ କେଉଁଠି ନା କେଉଁଠି ଲୋକ ମଧ୍ୟ ଓଡ଼ିଆ ଯେଉଁ ରହିଛି, ମିଶନ ଶକ୍ତିର ଯେଉଁ ରହିଛି, ତାରି ଭିତରେ ଲୋକମାନେ ଖୋଜୁଛନ୍ତି କିଭଳି ଭାବେ ମାଆମାନେ ଆଜି ସଶକ୍ତ ହୋଇଛନ୍ତି ବା ମାଆମାନେ ଆଗକୁ ଯାଇଛନ୍ତି, ତା ନେଇ କହିବା। ମା, କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି ଏବଂ କ'ଣ କ'ଣ ମାଣ୍ଡିଆରେ ବନେଇଛନ୍ତି?
ମୁଁ ଭୁବନେଶ୍ୱର ଏ ଯେଉଁ ଗାଢ଼ଗଡ଼ ମୌଜା ଓପନ୍ ଲର୍ଣ୍ଣିଂ ସିଷ୍ଟମ୍ସରୁ ଆସିଛି। ମିଲେଟ୍ର ଆମର ଯେଉଁ ଦେଖୁଛନ୍ତି ଆମେରିକାନ୍ କର୍ନ ବିସ୍କିଟ୍, ସେ ଆମର ଗାଣ୍ଠିଆ ଆଉ ମିକ୍ସଚର୍, ପାସ୍ତା ଆଉ ମିଲେଟ୍ର କୁକିଜ୍ ସବୁ କାଜୁ ଦେଇକି, ଫ୍ଲେଭର୍ ଦେଇକି, ସବୁ ବିଭିନ୍ନ ଫ୍ଲେଭର୍ର ମିଲେଟ୍ର କୁକିଜ୍, ତା ସହିତ ଏଗଲେସ୍ ଆମର କେକ୍ସ, ଚକୋଲେଟ୍ସ, ହ୍ୟାଣ୍ଡମେଡ଼୍ ଚକୋଲେଟ୍ସ, ଏଗୁଡ଼ା ସବୁ ବନେଇକି ନେଇକି ଆସିଛୁ।
କେତେ କ'ଣ ପ୍ରାଇସ୍ ରହିଛି ଏହାର?
ପ୍ରାଇସ୍ ତ ପୁରା ରିଜନାଲ୍ ରହିଛି। ଯେଉଁ 100 ଗ୍ରାମ ହ୍ୟାଣ୍ଡମେଡ଼୍ ଚକୋଲେଟ୍ ଜମା 100 ରୁପିଜ୍ ଅଛି ଆଉ 200 gram eggless cake 100 rupees ଅଛି। ତା ସହିତ ଆମର ଯେଉଁ ଭେଜ୍ କଟଲେଟ୍ ଯେଉଁଟା handmade 15 rupees per piece ଆସୁଛି। ମିଲେଟ୍ ମଣ୍ଡା 20 rupees per piece ଆସୁଛି। ତା ସହିତ ସିଝା ମଣ୍ଡା 15 rupees per piece ଆସୁଛି। ଆଉ କାକରା ଯେଉଁଟା ଆମର ଓଡ଼ିଆ ଘରର ପୁରା ଅଥେଣ୍ଟିକ୍ ଡିସ୍ ଯେଉଁଟା କୁହନ୍ତି, ସେଇଟା ବି 15 rupees per piece ଆସିଛି। ଏମିତି ସବୁ ରଖିଛୁ।
ବନଉଛନ୍ତି?
ଏଇଟା ଆମେ ସବୁ ମା ମାନେ ମିଶିକିନି ବନଉଛୁ।
କେତେ ଜଣ ଗ୍ରୁପରେ ଅଛନ୍ତି?
ଆମେ 10 ଜଣ ଅଛୁ।
ଲୋକ ଆସୁଛନ୍ତି ବିଭିନ୍ନ ଖାଦ୍ୟ ଖାଇବା ସହିତ?
କାଲି ବି ଆସିଥିଲୁ ଏଇ ସବୁ ଜିନିଷ ନେଇକି, ବହୁତ ସବୁ ଯାକ ସେଲ୍ କରିକି ଯାଇଥିଲୁ। ଆଜି ବି ଆସିଛୁ।
ଫାଷ୍ଟଫୁଡ଼ ଖାଇବା ଭିତରେ ଲୋକ ଏଗୁଡ଼ା ଖୋଜୁଛନ୍ତି?
ହଁ, ଯେଉଁମାନେ ସମସ୍ତେ ତ ଫାଷ୍ଟ ଫୁଡ଼୍ ଖାଇବାକୁ ଲାଇକ୍ କରିବେନି। ଯେଉଁମାନେ ଲାଇକ୍ କରୁଛନ୍ତି ସେମାନେ ଆସୁଛନ୍ତି ସିଓର।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ମହିଳା ଯେଉଁ ସଶକ୍ତିକରଣ ରହିଛି ବା ମିଶନ ଶକ୍ତି ଯେଉଁ ରହିଛି, ତାରି ଭିତରେ କେଉଁଠି ନା କେଉଁଠି ମହିଳାମାନେ ଏକତ୍ରିତ ହୋଇଛନ୍ତି ଏବଂ ମିଶନ ଶକ୍ତିର ମାଆମାନେ ମାଣ୍ଡିଆ ଦ୍ୱାରା କିଛି ଖାଦ୍ୟ ବନେଇକି ବର୍ତ୍ତମାନ ବିଭିନ୍ନ ଷ୍ଟଲ୍ରେ ବିକିଲେଣି, ନିଜେ ମଧ୍ୟ ସଶକ୍ତ ହେଲେଣି। କେଉଁଠି ନା କେଉଁଠି ଫାଷ୍ଟଫୁଡ଼୍ ଯୁଗରେ ବା ଫାଷ୍ଟଫୁଡ଼୍ ଭୁବନେଶ୍ୱର ଭିତରେ ଲୋକମାନେ ମଧ୍ୟ ଦେଶୀ ଖାଦ୍ୟ ଖୋଜୁଛନ୍ତି ଏବଂ ଦେଶୀ ଖାଦ୍ୟ ଖାଇବା ଦ୍ୱାରା ସେମାନଙ୍କର ମଧ୍ୟ ଭଲ ସେଲ୍ ହେଉଛି ଏବଂ ସେମାନେ ମଧ୍ୟ ଆହୁରି ଅଧିକରୁ ଅଧିକ ଜିନିଷ ତିଆରି କରି ଷ୍ଟଲ୍କୁ ଭରପୁର କରି ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସାର ଟିଭି।